ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍ ମୁଖ୍ୟ ଖବର। ଦେଶରେ ଜୁନ୍ 1ରୁ ଲକଡାଉନ 5.0 ନୂଆ ଗାଇଡଲାଇନ ଜାରି। ତିନି ପର୍ଯ୍ୟାୟରେ ହଟିବ ଲକଡାଉନ। କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରେ ବଢ଼ିଲା ଲକଡାଉନ ଜୁନ୍ 30 ଯାଏଁ। ଆସିଲା ପ୍ରଥମ ପର୍ଯ୍ୟାୟ। ଜୁନ୍ 8ରୁ ଖୋଲିବ ସମସ୍ତ ଧାର୍ମିକ ଅନୁଷ୍ଠାନ। ହୋଟେଲ, ରେଷ୍ଟୁରାଣ୍ଟ, ସପିଂ ମଲ୍ ଖୋଲିବାକୁ ନିଷ୍ପତ୍ତି। ଦେଶରେ ରାତି 9ରୁ ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି ରହିବ। ସାମାଜିକ ଦୂରତା ଓ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। କଟକର ଛତ୍ର ବଜାର ରୋଡରେ ଥିବା ଓକିଲଙ୍କ ଘର କୋଲାପ୍ସ ହେଇଯାଇଛି, ଭାଙ୍ଗି ଯାଇଛି ଏବଂ ପାଣିରେ ଭାସୁଛି ଘରର ଦ୍ୱାର ପାର୍ଶ୍ୱ। ସେତେବେଳେ ଓକିଲଙ୍କ ପରିବାର ଘର ଭିତରେ ଥିବାବେଳେ ଏପରି ଏକ ଦୁର୍ଘଟଣା ଘଟିଯାଇଛି। ଖୋର୍ଦ୍ଧା ଜିଲ୍ଲାରେ ଘଟିଯାଇଛି ଏକ ମର୍ମାନ୍ତକ ଦୁର୍ଘଟଣା। ଭାଇ ଓ ଭଉଣୀ ସ୍କୁଟିରେ ଯାଉଥିବା ସମୟରେ ଭାରସାମ୍ୟ ହରେଇ ପଡ଼ିଯାଇଥିଲେ ଏମାନେ। ସେତେବେଳେ ଗୋଟିଏ ଟ୍ରକଟି ଆସୁଥିଲା। ଭଉଣୀ ଜଣକ ଟ୍ରକ୍ ଚକ ପାଖରେ ଆସିଯାଇଥିଲା, ମାଡ଼ି ଯାଇଥିଲା ଟ୍ରକଟି। ଘଟଣାସ୍ଥଳରେ ଭଉଣୀ ଜଣକର ମୃତ୍ୟୁ ହେଇଛି। ଟ୍ରକର ଡ୍ରାଇଭର ଫେରାର ହେଇଛି। ରାଜ୍ୟରେ କାଲିଠୁ +2 ଖାତା ଦେଖା ଆରମ୍ଭ। କେନ୍ଦୁଝର ଜିଲ୍ଲା ବଂଶପାଲ ବ୍ଲକ ସିଂହପୁର ଗାଁରେ ଘଟିଯାଇଛି ଆଉ ଏକ ଦୁର୍ଘଟଣା। ମା ଓ 4 ବର୍ଷର ପୁଅ ବାଟରେ ଚାଲି ଚାଲି ଯାଉଥିବା ବେଳେ ମହିଳା ମାଙ୍କ ଉପରେ ଚଢି ଯାଇଥିଲା ଚଳନ୍ତା ଟ୍ରାକ୍ଟର। ରାସ୍ତାଟି ଛୋଟ ଥିଲା, ଟ୍ରାକ୍ଟରଟି ମହିଳାଙ୍କ ଉପରେ ଚଢେଇ ଦେଇଥିଲା। ଏହି ମର୍ମାନ୍ତକ ଦୁର୍ଘଟଣାରେ ମହିଳା ଜଣଙ୍କର ମୃତ୍ୟୁ ହେଇଛି। ପୁରୀ ଶ୍ରୀମନ୍ଦିରର ସ୍ନାନ ଯାତ୍ରା ଓ ରଥଯାତ୍ରା ବିନା ଭକ୍ତର ହେବ। ଅଳ୍ପ ସେବାୟତ ଏବଂ ପୋଲିସ ପ୍ରଶାସନ ସହଯୋଗରେ ହେବ ରଥଯାତ୍ରା। ଏହି ନିଷ୍ପତ୍ତି ବିଷୟରେ ପୁରୀ ରାଜା ସୂଚନା ଦେଇଛନ୍ତି। ଆସନ୍ତାକାଲି ବନ୍ଦେ ଉତ୍କଳ ଜନନୀ ଗାନ ସମୟରେ ହେଇଛି ବୋମାମାଡ଼। ଜଗତସିଂହପୁର ଜିଲ୍ଲା ଚମ୍ପତ ପଞ୍ଚାୟତରେ ଦୁଇ ସରପଞ୍ଚଙ୍କ ଉପରେ ହେଇଛି ବୋମାମାଡ଼। ପୂର୍ବତନ ସରପଞ୍ଚ ବିଳାସ ଚନ୍ଦ୍ର ବେହେରା ଏଥିରେ ଗୁରୁତର ଆହତ ଅଛନ୍ତି ଓ ଅନ୍ୟ ଏକ ବର୍ତ୍ତମାନ ସରପଞ୍ଚ ଭଳାସ ରାଉତ ଅଳ୍ପକେ ବର୍ତ୍ତିଲେ। ଜଣାପଡ଼ିଛି, ପୂର୍ବ ଶତ୍ରୁତା ନେଇ ଦୁର୍ବୃତ୍ତମାନେ ବୋମାମାଡ଼ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।